ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ନ୍ୟୁଜ୍ ବୁଲେଟିନ୍ରେ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳର ଦେଶ ବିଦେଶର କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଓ ମଜାଦାର ଖବରକୁ ନେଇ ସବୁଦିନ ପରି ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ପ୍ରାଇଡ୍ରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, ଯାହାଦ୍ୱାରା କି ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ତା ସହିତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ଏବେ ହିଁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଆଉ ପ୍ରତିଦିନ ଯଦି ଏଇଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି ଆଉ ଆମ ଚ୍ୟାନେଲରେ ଆଜି ପ୍ରଥମ ଥର କରି ନୂଆ ଆସିଥାନ୍ତି ବା ମୋତେ ପ୍ରଥମ ଥର କରି ଦେଖୁଥାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜି ସକାଳ ଦେଶ ବିଦେଶର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଗାମୀ ବାସ୍ କିଛି ମିନିଟ୍ ମଧ୍ୟରେ ଜାଣିନେବା। 7 ମାସ ପରେ ଖୋଲିଲା ନନ୍ଦନକାନନ। ପ୍ରଥମ ଦିନରେ ଚିଡ଼ିଆଖାନା ବୁଲିଲେ 306 ଜଣ ପର୍ଯ୍ୟଟକ। ତେବେ ଖୋଲୁ ଖୋଲୁ ନନ୍ଦନକାନନ ଗଲେ 306 ଜଣ ପର୍ଯ୍ୟଟକ। ଗତକାଲି ପ୍ରଥମ ଦିନରେ ବାରଙ୍ଗସ୍ଥିତ ନନ୍ଦନକାନନକୁ 306 ଜଣ ପର୍ଯ୍ୟଟକ ଯାଇଥିଲେ। 275 ଜଣ ଅଫଲାଇନ୍ ଏବଂ 31 ଜଣ ଅନଲାଇନ୍ରେ ଟିକେଟ୍ କରି ନନ୍ଦନକାନନ ବୁଲିବାକୁ ଯାଇଥିଲେ। କରୋନା ପାଇଁ ଦୀର୍ଘ 7 ମାସ ଧରି ବନ୍ଦ ପଡ଼ି ରହିଥିବା ନନ୍ଦନକାନନ ପୁଣି ଥରେ ଖୋଲିଛି ଗତକାଲି 4 ତାରିଖ ଠାରୁ। ତେବେ ସରକାର ଏନେଇ ମଧ୍ୟ ଘୋଷଣା ପୂର୍ବରୁ କରିଥିଲେ। ତେବେ କରୋନା କାଳରେ ପର୍ଯ୍ୟଟକଙ୍କ ପାଇଁ ଗତକାଲିଠାରୁ ଖୋଲିଛି ନନ୍ଦନକାନନର ଚିଡ଼ିଆଖାନା। ସକାଳ 8ଟା ଠାରୁ ଚିଡ଼ିଆଖାନା ଖୋଲିଛି ଗତକାଲି। ତେବେ ରବିବାର ଥିବାରୁ ଗତକାଲି ବହୁତ ସଂଖ୍ୟକରେ ପର୍ଯ୍ୟଟକ ଆସି ଚିଡ଼ିଆଖାନାକୁ ବୁଲି ମଜା ନେଇଥିଲେ। କରୋନାରୁ ସୁସ୍ଥ ହେବା ପରେ ଆପଣ କେତେ ବିପଦମୁକ୍ତ ଜାଣିଛନ୍ତି କି? ସୁସ୍ଥ ହେବା ପରେ ବି ରୁହନ୍ତୁ ସତର୍କ, 3 ସପ୍ତାହ ଜଗି ରଖି ଚଳିବାକୁ ଡାକ୍ତରଙ୍କର ପରାମର୍ଶ। ତେବେ କରୋନା ରୋଗରୁ ସୁସ୍ଥ ହେବା ପରେ ମଧ୍ୟ ପରବର୍ତ୍ତୀ 3 ସପ୍ତାହ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର। ଏମିତିକି ଯେଉଁମାନଙ୍କର ଅନ୍ୟାନ୍ୟ ରୋଗ ଅଛି, ସେମାନଙ୍କୁ ସତର୍କତା ଅବଲମ୍ବନ କରିବା ମଧ୍ୟ ଜରୁରୀ ବୋଲି ସେ ସୂଚନା ଦେଇଛନ୍ତି। କରୋନାରୁ ଭଲ ହେବା ପରେ ଯଦି ଶରୀର ଯତ୍ନ ନେବାରେ ଅବହେଳା କରାଯାଏ, ତେବେ ତାର ପରିମାଣ ସାଂଘାତିକ ହେବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଏଣୁ ଅତି କମ୍ରେ କରୋନାରୁ ଆରୋଗ୍ୟ ଲାଭ ହୋଇସାରିବା ପରେ ଆଗାମୀ 3 ସପ୍ତାହ ପର୍ଯ୍ୟନ୍ତ ନିଜ ଶରୀରକୁ ଭଲ ଭାବରେ ଯତ୍ନ ନେବା ପାଇଁ ସେ ସୂଚନା ଦେଇଛନ୍ତି। ନ୍ୟୁକ୍ଲିୟର ମିସାଇଲ ସୂର୍ଯ୍ୟର ସଫଳତାପୂର୍ଣ୍ଣ ଟେଷ୍ଟିଂ, 800 କିଲୋମିଟର ପର୍ଯ୍ୟନ୍ତ ଭେଦ କରିବ ଲକ୍ଷ୍ୟ। ସୀମାରେ ଚୀନ ସହ ତିକ୍ତତା ମଧ୍ୟରେ ଭାରତ ପାଇଁ ଆସିଛି ଆଉ ଏକ ଖୁସି ଖବର। ଭାରତ ନ୍ୟୁକ୍ଲିୟର ମିସାଇଲର ସୂର୍ଯ୍ୟର ସଫଳତାପୂର୍ଣ୍ଣ ଟେଷ୍ଟିଂ ଶେଷ କରିଛି। ଏହା ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ପରୀକ୍ଷଣ ହୋଇଛି। ଏହା 800 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି। ତେବେ ଏହି ମିସାଇଲକୁ ସପ୍ଲିମେଣ୍ଟ କରିବା ପାଇଁ ସାମରିକ ବଳରେ ସାମିଲ କରାଯିବ ବୋଲି ସୂଚନା ମଧ୍ୟ ମିଳିଛି। ଏହି ମିସାଇଲ ବର୍ତ୍ତମାନ ସୂର୍ଯ୍ୟ ମିସାଇଲ ଠାରୁ ହାଲକା ଓ ସରଳ ପ୍ରକ୍ରିୟାରେ ଅପରେଟ୍ ହେବାକୁ ଯାଉଛି। ଟେଷ୍ଟ ସମୟରେ ଯେତେବେଳେ ମିସାଇଲ ଟାର୍ଗେଟକୁ ଧ୍ୱଂସ କରିବାକୁ ଯାଉଥିଲା, ସେତେବେଳେ ତାର ସ୍ପିଡ୍ ହାଇପରସୋନିକ୍ ହୋଇଯାଇଥିଲା, ଯାହାଫଳରେ ଏହାର ଗତି ଅଧିକ ଥିବାର କୁହାଯାଉଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆସନ୍ତା 7 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ 9 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ଅକ୍ଟୋବର 7 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ରାଜ୍ୟର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ତା ସହିତ ଆସନ୍ତା 9 ତାରିଖରେ ରାଜ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଲଘୁଚାପ ଯୋଗୁଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ତା ସହିତ ଲଘୁଚାପ ପ୍ରଭାବରେ 40ରୁ 50 କିଲୋମିଟରର ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଆସନ୍ତା 9 ତାରିଖରେ ଆସୁଛି ଆଉ ଏକ ଲଘୁଚାପ, ଯାହାକି ସୃଷ୍ଟି ମଧ୍ୟ ହେବାର ସମ୍ଭାବନା ରହିଛି। 10 କିମ୍ବା 11 ତାରିଖ ବେଳକୁ ଏହା ଅବପାତର ରୂପ ନେଇପାରେ। ତେଣୁ ଅକ୍ଟୋବର 11ରୁ 13 ତାରିଖ ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କର ପରଲୋକ। 65 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ ପ୍ରଦୀପ। କରୋନା ପଜିଟିଭ୍ ଚିହ୍ନଟ ପରେ ଘରୋଇ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ତେବେ ପରଲୋକରେ ବର୍ତ୍ତମାନ ପିପିଲିର ବିଧାୟକ ପ୍ରଦୀପ ମହାରଥୀ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଗତକାଲି ବିଳମ୍ବିତ ରାତ୍ରିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପ୍ରଦୀପ। କରୋନା ପଜିଟିଭ୍ ହୋଇ ଚିକିତ୍ସିତ ହେଉଥିବା ପ୍ରଦୀପଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ତେବେ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ 65 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୋଲି ଜଣାପଡ଼ିଛି। ତେବେ ପିପିଲି ବିଧାନସଭା ଆସନରୁ 7 ଥର ବିଧାୟକ ରହି ଆସିଥିବା ପ୍ରଦୀପ ନବୀନ ସରକାରରେ ବିଭିନ୍ନ ବିଭାଗରେ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। 1985 ମସିହାରେ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ପ୍ରଦୀପ 2011 ମସିହାରେ ପ୍ରଥମ ଥର ପାଇଁ କୃଷିମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ନବୀନଙ୍କର ଚତୁର୍ଥ ପାଳିରେ କୃଷି ସହ ମତ୍ସ୍ୟ ଓ ପଶୁ ସମ୍ପଦ, ପଞ୍ଚାୟତିରାଜ ବିଭାଗର ଦାୟିତ୍ୱ ମଧ୍ୟ ତୁଲାଇଥିଲେ ସେ। ତା ସହିତ ନବୀନଙ୍କର ଗୋଡ଼ଭୋକରେ ପ୍ରଦୀପ 2019ରେ ବିପୁଳ ଭୋଟରେ ବିଜୟ ସହ ସପ୍ତମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ।
ଅନଲାଇନ୍ କ୍ଲାସ୍ ପାଇଁ ପିଲା ଗଛ ଉପରେ ବସି ପାଠ ପଢ଼ୁଥିବାର ଖବର ପାଇବା ପରେ ଗାଁରେ ଟାୱାର ବସାଇଲେ ସୋନୁ। ତେବେ ବଲିଉଡ ଅଭିନେତା ସୋନୁ ସୁଦ କରୋନା ଭାଇରସ କାରଣରୁ ଅଭାବୀ ଏବଂ ଗରିବ ଲୋକଙ୍କୁ ଲକଡାଉନରେ ସାହାଯ୍ୟ କରି ଚର୍ଚ୍ଚାରେ ଅଛନ୍ତି। ନିକଟରେ ଅଭିନେତା ସୋନୁ ସୁଦ ଛୋଟ ପିଲାମାନଙ୍କର ଶିକ୍ଷା ପାଇଁ ଯାହା କରିଛନ୍ତି, ସେଥିପାଇଁ ପିଲାମାନେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। କରୋନା କାଳରେ ପିଲାମାନେ ଅନଲାଇନ୍ କ୍ଲାସ୍ ନେବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ସୋନୁ ସୁଦ ସେମାନଙ୍କର ସମସ୍ୟାର ସମାଧାନ କରିଛନ୍ତି। ରିପୋର୍ଟ ମୁତାବକ, ଗାଁରେ ଗୋଟିଏ ବି ମୋବାଇଲ ଟାୱାର ନଥିବାରୁ ପିଲାମାନେ ନେଟୱାର୍କ ପାଇବା ପାଇଁ ଗଛ ଉପରେ ଚଢ଼ି ଅନଲାଇନ୍ ପାଠ ପଢ଼ୁଥିଲେ। ଯେତେବେଳେ ସୋନୁ ସୁଦ ଏହା ବିଷୟରେ ଜାଣିଲେ, ସେ ଗାଁରେ ମୋବାଇଲ ଟାୱାର ନିର୍ମାଣ କାର୍ଯ୍ୟ ଆରମ୍ଭ କରି ଗତ ଶନିବାର ଦିନ ହିଁ ଶେଷ କରିଥିଲେ। ତେବେ ଗାଁରେ ଏହି ଟାୱାର ବସିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଏକ ପ୍ରକାରର ଖୁସିର ଲହରୀ ଖେଳିଯାଇଥିଲା। ତମନ୍ନା ଭାଟିଆ କରୋନା ପଜିଟିଭ୍। ଦକ୍ଷିଣ ଓ ବଲିଉଡ ଅଭିନେତ୍ରୀ ତମନ୍ନା ଭାଟିଆଙ୍କର କରୋନା ଟେଷ୍ଟ ପଜିଟିଭ୍ ଆସିଛି। ଗତ କିଛି ଦିନ ହେବ ସେ ୱେବ୍ ସିରିଜ୍ ପାଇଁ ହାଇଦ୍ରାବାଦରେ ଥିଲେ। ନିକଟରେ ତମନ୍ନା ଭାଟିଆଙ୍କର କରୋନା ଲକ୍ଷଣ ଦେଖାଦେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ହାଇଦ୍ରାବାଦର ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କ ସ୍ୱାବ୍ ସଂଗ୍ରହ କରି କରୋନା ପରୀକ୍ଷା ପାଇଁ ଯାଇଥିଲେ। ଏଥିରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ଏହି ଖବର ତମନ୍ନାଙ୍କ ପ୍ରଶଂସକଙ୍କ ପାଖରେ ପହଞ୍ଚିବା ପରେ ସେମାନେ ଏହି ଅଭିନେତ୍ରୀଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଆଗାମୀ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ପତ୍ନୀ କରୋନା ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି। ଏହି ସମୟରେ ଟ୍ରମ୍ପଙ୍କ ଅସୁସ୍ଥତା ସହ ପରିଚିତ ଜଣେ ବ୍ୟକ୍ତି କହିଛନ୍ତି କି ଟ୍ରମ୍ପଙ୍କ ପାଇଁ ଗତ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ କରୋନା ଆକ୍ରାନ୍ତ ହୋଇଥିବା 74 ବର୍ଷୀୟ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ହୃଦ୍ ସମସ୍ୟା ରହିଛି। ଉଚ୍ଚ ରକ୍ତଚାପ ଏବଂ ହୃଦଘାତ ନିରାକରଣ ପାଇଁ ସେ ଏକ ଔଷଧ ଖାଉଛନ୍ତି। 244 ପାଉଣ୍ଡ ସହ ଟ୍ରମ୍ପଙ୍କ ଓଜନ ମୋଟାପଣର ସୀମାରେଖା ଅତିକ୍ରମ କରିଯାଇଛି। ଏହିସବୁ କାରଣ ପାଇଁ ଟ୍ରମ୍ପ ଅତି ବିପଦରେ ରହିଛନ୍ତି ବୋଲି କୁହାଯାଉଛି। ଆସନ୍ତା ବର୍ଷ ଜୁଲାଇ ସୁଦ୍ଧା 25 କୋଟି ଲୋକଙ୍କୁ ଦିଆଯିବ କରୋନା ଭ୍ୟାକ୍ସିନ୍। କରୋନା ଭାଇରସ ସଂକ୍ରମଣ ବଢ଼ି ବଢ଼ି ଚାଲିଥିବା ବେଳେ ଏବେ ସମସ୍ତଙ୍କର ନଜର ରହିଛି କରୋନା ଭ୍ୟାକ୍ସିନ୍ ବା ଟିକା ଉପରେ। କେତେକ ଦେଶରେ ଏହା ଟ୍ରାଏଲ୍ ବି କରାଯାଇଛି। ଇତିମଧ୍ୟରେ ଗତକାଲି ରବିବାର କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି କି ଆସନ୍ତା ବର୍ଷ ଜୁଲାଇ ମଧ୍ୟରେ 20ରୁ 25 କୋଟି ଭାରତୀୟଙ୍କୁ କରୋନା ଭ୍ୟାକ୍ସିନ୍ ଦେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଟିକା ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ଭାରତୀୟ ଟିକା ଉତ୍ପାଦନ କମ୍ପାନୀକୁ ଭାରତ ସରକାର ସମ୍ପୂର୍ଣ୍ଣ ସହାୟତା କରୁଥିବାର ମଧ୍ୟ ସେ ପ୍ରକାଶ କରିଛନ୍ତି। କୋଭିସିଲ୍ଡ ସମେତ ଭାରତରେ ତିନୋଟି ସମ୍ଭାବ୍ୟ ଟିକା ପ୍ରସ୍ତୁତ କରାଯାଉଛି। ଏହା ଅକ୍ସଫୋର୍ଡ ୟୁନିଭର୍ସିଟି ଓ ଫାର୍ମାଗେଣ୍ଟୋ ଆଷ୍ଟ୍ରାଜେନିକାର ମିଳିତ ଉଦ୍ୟମରେ ପ୍ରସ୍ତୁତ କରାଯାଉଛି। କୋଭାସିଲ୍ଡ ଏବେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣରେ ଥିବାବେଳେ ଯଦି ଏହା ସଫଳ ହେଲା, ତେବେ ଏହା ଆଦର ପୁନୱାଲାଙ୍କ ସିରମ୍ ଇନଷ୍ଟିଚ୍ୟୁଟ୍, ଏଟାକି SII ଦ୍ୱାରା ବହୁ ପରିମାଣରେ ଉତ୍ପାଦନ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆସୁଛି ପରବର୍ତ୍ତୀ ବଡ଼ ଖବର। ମୋଦି ଦେବେ ମାସକୁ 3000। 44 ଲକ୍ଷ ଶ୍ରମିକ ଏବଂ କର୍ମଚାରୀଙ୍କୁ ପ୍ରତି ମାସ 3000 ଟଙ୍କା ପେନ୍ସନ୍ ଦେବେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା କି 44 ଲକ୍ଷ ଶ୍ରମିକଙ୍କୁ ପ୍ରତି ମାସ ମିଳିବ 3000 ଟଙ୍କା। ତେବେ ଏହି ଅର୍ଥରାଶି ଶ୍ରମିକଙ୍କୁ ପେନ୍ସନ୍ ଆକାରରେ ଦିଆଯିବ। କେନ୍ଦ୍ର ସରକାରଙ୍କ ଅସଂଗଠିତ କ୍ଷେତ୍ର ପାଇଁ ତିନୋଟି ପେନ୍ସନ୍ ଯୋଜନା ନିକଟରେ ଆରମ୍ଭ କରିଥିଲେ, ଯେଉଁଥିରେ କୃଷକ, ବ୍ୟବସାୟୀ ଏବଂ ଶ୍ରମିକଙ୍କୁ ସାମିଲ କରାଯାଇଛି। ତେବେ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ତଥା କର୍ମଚାରୀଙ୍କ ପାଇଁ ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନାର ଶୁଭାରମ୍ଭ କରାଯାଇଛି। କେନ୍ଦ୍ର ସରକାରଙ୍କର ଏହି ଜନକଲ୍ୟାଣ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ 60 ବର୍ଷ ବୟସ ପୂରିବା କ୍ଷଣି ମାସିକ 3000 ଟଙ୍କାର ପେନ୍ସନ୍ ବାବଦକୁ ଦିଆଯିବ। ରେଳ ଷ୍ଟେସନରେ ମିଳିବ ରନ୍ଧା ଖାଦ୍ୟ। ଉତ୍ସବ ଋତୁ ପାଖେଇ ଆସୁଥିବା ବେଳେ ରେଳ ଯାତ୍ରୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ରେଳ ଷ୍ଟେସନରେ ରନ୍ଧା ଖାଦ୍ୟ ବିକ୍ରି କରିବା ଲାଗି କ୍ୟାଟରିଂ ଓ ଭେଣ୍ଡିଂ ୟୁନିଟ୍ଗୁଡ଼ିକୁ IRCTC ଅନୁମତି ପ୍ରଦାନ କରିଛି। କରୋନା ମହାମାରୀ ବ୍ୟାପିବା ପରେ ପରେ ପ୍ରଥମ ଥର ଲାଗି ଏଭଳି ଅନୁମତି ପ୍ରଦାନ କରାଯାଇଛି। ତେବେ ଫୁଡ୍ ପ୍ଲାଜା, ଜନ ଆହାର କେନ୍ଦ୍ର, ସେଲ୍ଫ କିଚେନ୍ ଓ ରିଫ୍ରେଶମେଣ୍ଟ ରୁମ୍ ଗୁଡ଼ିକରେ କେବଳ ବାହାରକୁ ନେବା ଲାଗି ରନ୍ଧା ଖାଦ୍ୟ ଉପଲବ୍ଧ ହେବ। କୌଣସି ୟୁନିଟ୍ରେ ଯାତ୍ରୀଙ୍କୁ ବସାଇ ଖାଇବାକୁ ଦିଆଯାଇପାରିବ ନାହିଁ। IRCTC ପକ୍ଷରୁ ଏନେଇ ଗତ ସେପ୍ଟେମ୍ବର 30ରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ୟୁନିଟ୍ ଗୁଡ଼ିକ ପୂର୍ବରୁ କେବଳ ପ୍ୟାକେଟରେ ଭର୍ତ୍ତି ଥିବା ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିଲେ। ତେବେ ଲକଡାଉନ ସମୟରେ ଷ୍ଟେସନ ଗୁଡ଼ିକରେ ଥିବା ଷ୍ଟଲ୍ ଗୁଡ଼ିକ ବନ୍ଦ ରହିଥିଲା ବୋଲି ଏଭଳି ନିଷ୍ପତ୍ତି ନିଆଯାଇଛି। କୃଷକମାନଙ୍କୁ ରାହୁଲଙ୍କର ପ୍ରତିଶ୍ରୁତି, କ୍ଷମତାକୁ ଆସିଲେ କଂଗ୍ରେସ କୃଷି ଋଣ ବହୁତ ଶୀଘ୍ର ଛାଡ଼ କରିବ। ତେବେ ସଂସଦରେ ଅନୁମୋଦିତ ତିନୋଟି କୃଷି ଆଇନ କଥାରେ ରବିବାର ଦିନ କଂଗ୍ରେସ ନେତା ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରି କହିଛନ୍ତି କି ତାଙ୍କ ଦଳ କ୍ଷମତାକୁ ଆସିଲେ ସେଗୁଡ଼ିକୁ ଅଳିଆ କାଗଜ ବାସ୍କେଟରେ ଫିଙ୍ଗିଦେବ। ତେବେ ପଞ୍ଜାବର ମୋଗା ଜିଲ୍ଲା ଅନ୍ତର୍ଗତ ବଧନୀ କଲାନୀରେ ଏକ ସାଧାରଣ ସଭାରେ ଭାଷଣ ଦେଇ ଗାନ୍ଧୀ କହିଲେ କି କରୋନା ଭାଇରସ ମହାମାରୀ ମଧ୍ୟରେ ଏହି ଆଇନଗୁଡ଼ିକୁ ପ୍ରଣୟନ କରିବା ଲାଗି କି ପ୍ରକାର ଜରୁରୀ ଆବଶ୍ୟକତା ଥିଲା। ତା ସହିତ ପ୍ରଧାନମନ୍ତ୍ରୀ କହୁଛନ୍ତି କି କୃଷକମାନଙ୍କ ନିମନ୍ତେ ଆଇନ ପ୍ରସ୍ତୁତ ହୋଇଛି। ଯଦି କୃଷକମାନଙ୍କ ଲାଗି ଆଇନ ହେଲା, ତାହେଲେ ଲୋକସଭା ଏବଂ ରାଜ୍ୟସଭାରେ ବିତର୍କ କରାଗଲା ନାହିଁ କାହିଁକି? ତା ସହିତ ଯଦି କୃଷକମାନେ ଏ ଆଇନ ପାଇଁ ଆନନ୍ଦିତ, ତେବେ ସେମାନେ ଦେଶବ୍ୟାପୀ ପ୍ରତିବାଦ କରୁଛନ୍ତି କାହିଁକି? କାହିଁକି ପଞ୍ଜାବର ପ୍ରତ୍ୟେକ କୃଷକ ଆନ୍ଦୋଳନ କରୁଛନ୍ତି? ତେବେ କ୍ଷମତାକୁ ଆସିବା ଦିନ ହିଁ କଂଗ୍ରେସ ପାର୍ଟି ଏହି କଳା ଆଇନକୁ ରଦ୍ଦ କରିବ ବୋଲି ଗାନ୍ଧୀ କୃଷକମାନଙ୍କୁ ଭରସା ଦେଇଛନ୍ତି। ସେ କହିଛନ୍ତି, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, କଂଗ୍ରେସ ଯେଉଁଦିନ କ୍ଷମତାକୁ ଆସିବ, ତାର ପରଦିନ ହିଁ ଏହି ତିନୋଟି ଯାକ କଳା ଆଇନକୁ ରଦ୍ଦ କରି ଅଳିଆ କାଗଜ ବାସ୍କେଟରେ ଫିଙ୍ଗିଦେବୁ ଓ କୃଷି ଋଣ ସମସ୍ତ ଛାଡ଼ କରିଦେବୁ। 50 ଟଙ୍କାରେ ଏମ୍ଆର୍ଆଇ ସ୍କାନ୍, ଡିସେମ୍ବରରୁ ଆରମ୍ଭ ହେବ ଶସ୍ତା ଡାଇଗ୍ନୋଷ୍ଟିକ୍ ସୁବିଧା। ତେବେ ମ୍ୟାଗ୍ନେଟିକ୍ ରିଜୋନାନ୍ସ ଇମେଜିଂ ବା ଏମ୍ଆର୍ଆଇ ସେବା ଅଭାବୀ ଲୋକଙ୍କ ପାଇଁ ମାତ୍ର 50 ଟଙ୍କାରେ ଉପଲବ୍ଧ ହେବ। ଅନ୍ୟମାନଙ୍କ ପାଇଁ ଏମ୍ଆର୍ଆଇ ସ୍କାନ୍ର ମୂଲ୍ୟ 800 ଟଙ୍କା ରହିବ। ତେବେ ଦେଶର ଶସ୍ତା ସ୍କାନ୍ ସୁବିଧା ଡିସେମ୍ବରରୁ ଗୁରୁଦ୍ୱାର ବଙ୍ଗଳା ସାହେବରେ କାର୍ଯ୍ୟ ଆରମ୍ଭ କରିବ ଏବଂ ଦିଲ୍ଲୀ ଶିଖ ଗୁରୁଦ୍ୱାର ପରିଚାଳନା କମିଟି ଅନୁଯାୟୀ ଏଠାରେ ଏମ୍ଆର୍ଆଇର ମୂଲ୍ୟ ଯେଉଁଟାକି ମାତ୍ର 50 ଟଙ୍କା ରହିବ। ବାସ୍, ଏଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଦେଶ ବିଦେଶର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆମ ଭିଡ଼ିଓରୁ ଅତି ଅଳ୍ପ ସମୟରେ ପାଇପାରିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ ଆଉ ସବୁକିଛି ଇନଫର୍ମେସନ୍ ପାଇପାରିଥାନ୍ତି, ଭିଡ଼ିଓଟି ଭଲ ଲାଗିଥାଏ, ଏବେ ହିଁ ଫ୍ରେଣ୍ଡସ୍ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ ଆଉ ଡେଲି ଡେଲି ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନାଇବା ପାଇଁ ମଧ୍ୟ ବହୁତ ଆନନ୍ଦ ଲାଗେ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିନେବେ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଚ୍ୟାନେଲରେ ପ୍ରଥମ ଥର କରି ଆସିଥିଲେ, ପ୍ରତିଦିନ ଯଦି ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେ ଗୁରୁତ୍ୱପୂର୍ଣ୍ଣ ଖବର ସହ ଦେଖା ହେବ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।